କୁଆଡ଼େ ଗଲା କିଙ୍ଗ କୋହଲିଙ୍କ ଫର୍ମ? ଟି20 ବିଶ୍ୱକପ୍ରେ ବିରାଟଙ୍କ ଫର୍ମକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ତିନିଟି ଯାକ ମ୍ୟାଚ୍ରେ 1, 4 ଏବଂ 0 ରନ୍ କରି ଆଉଟ୍ ହେବା ପରେ ଫ୍ୟାନ୍ ଏବେ ଖପ୍ପା ହୋଇଛନ୍ତି। କିନ୍ତୁ ବିରାଟଙ୍କ ଫର୍ମକୁ ନେଇ ଚିନ୍ତା କରିବାର କିଛି ନାହିଁ ବୋଲି ଅନ୍ତରାଷ୍ଟ୍ରୀୟ କ୍ରିକେଟର, ସବୁଠୁ ସମ୍ମାନିତ କମେଣ୍ଟେଟର ତଥା ଭାରତୀୟ ପୂର୍ବତନ ଅଧିନାୟକ ସୁନୀଲ ଗାଭାସ୍କର କହିଛନ୍ତି। ଟି20ରେ ସବୁଠୁ ଭଲ ବ୍ୟାଟର ଭାବରେ ଜଣାଶୁଣା ବିରାଟ କୋହଲି ଆଇପିଏଲ୍ 2024 ସଂସ୍କରଣରେ ଭଲ ପ୍ରଦର୍ଶନ କରିଥିଲେ। ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ ରନ୍ ସ୍କୋର ମଧ୍ୟ କରିଛନ୍ତି ବିରାଟ। କିନ୍ତୁ ଟି20 ବିଶ୍ୱକପ୍ରେ ଭାରତର ତିନିଟି ମ୍ୟାଚ୍ ନ୍ୟୁୟର୍କର ନସାଉ କାଉଣ୍ଟିରେ ଖେଳାଯାଉଛି। ତିନୋଟି ମ୍ୟାଚ୍ରେ ମାତ୍ର 5 ରନ୍ କରିପାରିଛନ୍ତି କୋହଲି। ପୂର୍ବରୁ ବିରାଟ କୋହଲି ଭାରତକୁ ଅନେକ ମ୍ୟାଚ୍ ଜିତାଇଛନ୍ତି। ଭାରତ ଆଗକୁ ସୁପର 8, ସେମିଫାଇନାଲ ଆଉ ଫାଇନାଲ ମଧ୍ୟ ଖେଳିପାରେ। ତେଣୁ ଏହି ସମୟରେ କେବଳ ନିଜ ଉପରେ ଭରସା ଏବଂ ଧୈର୍ଯ୍ୟ ଦେଖାଇବାର ଅଛି, ଯାହା ବିରାଟଙ୍କ ପାଖରେ ରହିଛି। ସେ ଖୁବ୍ ଶୀଘ୍ର ଫର୍ମକୁ ଫେରିବେ ବୋଲି ଗାଭାସ୍କର କହିଛନ୍ତି। ଭାରତ ଗତକାଲି ଆମେରିକାକୁ ହରାଇ ସୁପର 8ରେ ପ୍ରବେଶ କରିଛି। ଶ୍ରୀ ନିର୍ମଳ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଅଧିକ ଆଲୋଚନା ପାଇଁ ଅଛନ୍ତି। ଶ୍ରୀ ନିର୍ମଳ ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। କିନ୍ତୁ ପ୍ରଶ୍ନ ଗୋଟିଏ, ବିରାଟ ଫର୍ମକୁ ଫେରିବେ ତ?
ଚର୍ଚ୍ଚାରେ ରହିଛି ବିରାଟଙ୍କର ମାନେ ଫର୍ମକୁ ନେଇକରି ବର୍ତ୍ତମାନ ଆଲୋଚନା ଚାଲିଛି ଏବଂ ପର୍ଯ୍ୟାଲୋଚନା ଚାଲିଛି। ଏବଂ ଚଳିତ ଟି20 ବିଶ୍ୱକପରେ ବିରାଟ କୋହଲି ମାନେ ରୋହିତଙ୍କ ସାଙ୍ଗେ ମ୍ୟାଚ୍ ଓପନିଂ କରୁଛନ୍ତି, ଯାହା ଫଳରେ କି ମାନେ ସେ ଖେଳିଥିବା ତିନୋଟି ମ୍ୟାଚରେ ସେ ସମୁଦାୟ 5 ରନ୍ ମାତ୍ର କରିଛନ୍ତି ଏବଂ ଲାଷ୍ଟ ମ୍ୟାଚରେ ୟୁଏସଏ ବିପକ୍ଷରେ ମଧ୍ୟ ସେ ଶୂନ୍ୟ ଆଉଟ୍ ହେଇଥିଲେ ଗୋଟିଏ ବଲ୍ ମାନେ ଖେଳିକିରି। ତେଣୁକରି ମାନେ ନିଶ୍ଚିତ ରୂପେ ମାନେ ଭାରତର ସମସ୍ୟା ରହିଛି, ଓପନିଂ ସମସ୍ୟା ରହିଛି। ଏବଂ ମାନେ ମୋର ମାନେ ମତରେ ମାନେ ବିରାଟ କୋହଲି ହଉଛି ମାନେ ଓପନିଂ କରିବା କଥା ନୁହେଁ। ଯଶସ୍ୱୀ ଜସୱାଲ ମାନେ ଯିଏକି ଜଣେ ଲେଫ୍ଟ ହ୍ୟାଣ୍ଡର, ସେ ଓପନିଂ କରିବା କଥା, କାହିଁକି ନା ଡ୍ରପ୍ ଇନ୍ ପିଚ୍ ରେ ବ୍ୟାଟିଂ କରିବା ବହୁତ ଡିଫିକଲ୍ଟ। ସମସ୍ତ ମ୍ୟାଚ୍ ଗୁଡ଼ିକ ଯଦି ଆମେ ଦେଖିବା, ମାନେ କୌଣସି ଓପନର୍ସ ମାନେ ସେମାନେ ସଫଳ ହେଇନାହାନ୍ତି। ଦେଖିବାକୁ ଗଲେ ଗୋଟେ ଯୋଡ଼େ ମ୍ୟାଚକୁ ଛାଡିଦେଲେ ରୋହିତ ମାନେ ଶର୍ମା କେବଳ ଖାଲି ଗୋଟିଏ 50 ରନ୍ କରିଥିଲେ ତେଣୁକରି ପ୍ରଥମ ମ୍ୟାଚରେ। ତେଣୁକରି ନିଶ୍ଚିତ ରୂପେ ଏକ ସମସ୍ୟା ଦେଖାଦେଇଛି। କିନ୍ତୁ ଗାଭାସ୍କର ମାନେ ସେ ମଧ୍ୟ ମାନେ ବିରାଟକୁ ବ୍ୟାକଅପ୍ କରିଛନ୍ତି। ମାନେ ବିରାଟଙ୍କର ଫର୍ମ
କିନ୍ତୁ ଫ୍ୟାନ୍ ତାହା ଆଶା କରନ୍ତି ଶ୍ରୀ ନିର୍ମଳ ମିଶ୍ର ଯେ ଯେଉଁ ବଲ୍ଲାରୁ ରନ୍ ବାହାରୁଥିଲା, ବର୍ତ୍ତମାନ ଇଏ ଏଠାରେ କୌଣସି ପ୍ରକାରର ସେଭଳି ଚିତ୍ର ଦେଖିବାକୁ ମିଳୁନି। ତିନିଟି ମ୍ୟାଚ୍ ଗଲାଣି, କିନ୍ତୁ ମାତ୍ର 5 ରନ୍। ଆଇପିଏଲ୍ରେ ଚମକ ଦେଖିଛୁ, କିନ୍ତୁ ଏଠାରେ ମିଳୁନି।
ଆଇପିଏଲରେ ଚମକ ତାଙ୍କର ଥିଲା ଏବଂ ସର୍ବାଧିକ ରନ୍ ମଧ୍ୟ ସେ ସ୍କୋର କରିଥିଲେ। ତେଣୁକରି ଆମେ କହିବାକୁ ଗଲେ ସେ ଫର୍ମରେ ଅଛନ୍ତି। କିନ୍ତୁ ଏ ୱିକେଟ ହଉଛି ମାନେ ଡିଫିକଲ୍ଟ ୱିକେଟ। ଏଠି ମାନେ stroke play is not so easy. ତେଣୁକରି ମାନେ ବିରାଟକୁ ଧୈର୍ଯ୍ୟର ସହିତ ବ୍ୟାଟିଂ କରିବା କଥା। ଯୋଉ ସଟ୍ ଗୁଡିକ ସେ ଖେଳୁଛନ୍ତି ମଧ୍ୟ କପିବୁକ୍ ମାନେ ସଟ୍ ଗୁଡିକ ଖେଳୁଛନ୍ତି, କିନ୍ତୁ ଅତ୍ୟଧିକ ଆଗ୍ରେସିଭ ସଟ୍ ଖେଳିବା ଫଳରେ ତାଙ୍କର ୱିକେଟ ଯାଉଛି। ତେଣୁକରି ଏହା ନିଶ୍ଚିତ ରୂପେ ମାନେ ଗାଭାସ୍କର ଗୋଟିଏ କଥା ମଧ୍ୟ କହିଛନ୍ତି ଯେ ତୁମର ଶ୍ରେଷ୍ଠ ବ୍ୟାଟର ସେ ହଉଛି ମାନେ ମ୍ୟାକ୍ସିମମ୍ ଓଭର ଟି20ରେ ଖେଳିବା କଥା। ତେଣୁକରି ତାଙ୍କୁ ଦିଆଯାଇଥିଲା ମଧ୍ୟ, ସୁଯୋଗ ଦିଆଯାଇଥିଲା। ସମସ୍ତେ ମଧ୍ୟ ଟିମ୍ ମ୍ୟାନେଜମେଣ୍ଟ ଅନୁଭବ କରିଥିଲା ବିରାଟ କୋହଲି ଆଇପିଏଲ ଶ୍ରେଷ୍ଠ ଫର୍ମରେ ଥିଲେ। କିନ୍ତୁ ଆମର ଦେଖିବା କଥା ଯେ ୱିକେଟର ବ୍ୟବହାର କିପରି ହଉଛି। ଆଇପିଏଲ ୱିକେଟ ତା ଡିଫରେଣ୍ଟ ଥିଲା ଏବଂ ଚଳିତ ମାନେ ହଉଛି ଟି20 ବିଶ୍ୱକପର ଏଇ ଯୋଉ ୱିକେଟ ମାନେ ନ୍ୟୁୟର୍କରେ ତାର ଅଭିଯାନ ଶେଷ କରିଛି ଭାରତ, ତିନୋଟି ମ୍ୟାଚ୍ ଖେଳି ସାରିଛି, ବର୍ତ୍ତମାନ ୱେଷ୍ଟଇଣ୍ଡିଜରେ ଖେଳିବ। ଆମେ ଯଦି ଦେଖିବା, ବିରାଟ କୋହଲି ୱେଷ୍ଟଇଣ୍ଡିଜରେ ମଧ୍ୟ ଭଲ ପ୍ରଦର୍ଶନ କରିନଥିଲେ ଲାଷ୍ଟ ସିରିଜରେ ଯୋଉ ଟି20 ମାନେ ମ୍ୟାଚ୍ ମଧ୍ୟ ହେଇଥିଲା। ତେଣୁକରି ଓପନିଂ ନୁହେଁ, ୱାନ୍ ଡାଉନରେ ସେ ଖେଳିଲେ ନିଶ୍ଚିତ ରୂପେ ଭଲ ପ୍ରଦର୍ଶନ କରିବ। ଆଗକୁ ତ ମାନେ ସୁପର ଲିଗ୍ ଖେଳିବାର ଯଥେଷ୍ଟ ସମ୍ଭାବନା ଅଛି ଟିମ୍ ଇଣ୍ଡିଆ। ତେଣୁକରି ଏଭଳି ମାନେ ବ୍ୟାଟର ମାନଙ୍କର କେବେ ଫର୍ମ ଯାଇନଥାଏ। ନିଶ୍ଚିତ ରୂପେ ସେ ଭଲ ପ୍ରଦର୍ଶନ କରିବେ ମାନେ ଆଗାମୀ ମାନେ ମ୍ୟାଚ୍ ଗୁଡିକରେ ଭାରତ ପାଇଁ। ଏବଂ କାନାଡା ବିପକ୍ଷ ମ୍ୟାଚ୍ ମଧ୍ୟ ରହିଛି ମାନେ ଖେଳିବା ପାଇଁ, 15 ତାରିଖରେ ଭାରତ ଖେଳିବ। ନିଶ୍ଚିତ ରୂପେ ସେ ମାନେ କମବ୍ୟାକ୍ କରିବେ ଫର୍ମକୁ ଏବଂ ମାନେ ଭାରତ ପାଇଁ ମାନେ କମବ୍ୟାକ୍ କରିବା ନିଶ୍ଚିତ ରୂପେ ଗୋଟେ ମାନେ ଶୁଭ ସୂଚନା ହବ ମାନେ ଟି20 ବିଶ୍ୱକପରେ ଜିତିବା ପାଇଁ। ତେଣୁକରି ବିରାଟ କୋହଲି ଯିଏକି
ନିହାତି ବହୁତ ବହୁତ ଧନ୍ୟବାଦ। ଆମ ସହିତ ରହିଥିବା ଶ୍ରୀ ନିର୍ମଳ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଅଧିକ ଆଲୋଚନା କରୁଥିଲେ।